ବର୍ଷ ବର୍ଷରୁ ପଡ଼ିଥିବା ପୁରୁଣା ତାୱା, କଢ଼େଇ, ଲୁହାର ସବୁ ଆପଣ ଏମିତି ଚମଚମ କରିପାରିବେ କମ୍ ପରିଶ୍ରମରେ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଏ ସନସିଲ୍କ ଲୋସନର ଡବା, ଆଉ ସେଇଥିରେ ଆମେ ଆଜି ସଫା କରିବା। ଦେଖନ୍ତୁ, ଏମିତି ପ୍ରଥମେ ତାକୁ କ'ଣ କରିବେ ନା, ଗ୍ୟାସ୍କୁ ଅନ୍ କରିଦେବେ। ଗ୍ୟାସ୍ ଅନ୍ କରି କରି ସେଥିରେ ଆମେ ଏମିତି ଓଲଟେଇକିରି ସିଧା ପଟକୁ ପୁରା ଗରମ କରିନେବା। ଗରମ କରିଦେଲେ ଫ୍ରେଣ୍ଡସ୍, ଆମର କ'ଣ ହେବ ନା, ଯେଉଁ ଯେତିକି ଡଷ୍ଟ ସବୁ ଉପରେ ଫୁଲି ଫୁଲିକିରି ଲାଗିଥିବ, ଏମିତି ବହୁତ ଦିନର ଧୂଳି ମଇଳା ବା ଏମିତି ଅଟା, ତେଲ, ଘିଅ ସବୁ, ତାକୁ ଆମେ କ'ଣ କରିବା, ଏମିତି ପ୍ରଥମେ ଗୋଟେ ମୋଟା ଛୁରୀ ଆଣିକରି ଏମିତି ତାକୁ ଚାରିପଟୁ ଛଡ଼େଇଦେବା। ପ୍ରଥମେ ପଛପଟୁ ଛଡ଼େଇଦେବା, ତାପରେ ଆଗପଟ ଆମେ ତାୱାର ତାକୁ କ୍ଲିନ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେ ରାମ୍ପୁଡ଼ି ରାମ୍ପୁଡ଼ି ମୁଁ ଚାରିପଟ ଯାକ ଯେତିକି ଫୁଲି ଫୁଲିକିରି ଥିଲା ନା, ତାକୁ ସବୁ ଯାକ ଏମିତି ପ୍ରଥମେ ବାହାର କରିଦେବେ। ସେଗୁଡ଼ା ଥିବ ଆଉ ଯଦି ଆପଣ କରିବେ ହେଲେ ବିଲକୁଲ ଆପଣଙ୍କର ତାୱା ସଫା ହେବନି। ଏଗୁଡ଼ା ଏମିତି ଫୁଲି ଫୁଲି ଥିଲେ ନା କ'ଣ ହେବ ନା, ରୁଟି କଲାବେଳେ ସେଗୁଡ଼ା ଚାରିପଟ ରୁଟି ଏମିତି ଫୁଲି ଉଠି ଉଠି ରହିବ, ତ ମଝିରଟା ଠିକ୍ ପର୍ସନଟା ଆପଣଙ୍କର ସିଝିବ ଆଉ ଚାରିପଟ କଞ୍ଚା ରହିବ। ବା ଏମିତି ଚକୁଳି, ଚିଲା ଏସବୁ ଆମେ ଯେତେବେଳେ ଦୋସା ଫୋସା କରୁନା, ସେ ଭଲ ଭାବରେ ଚାରିପଟ ସ୍ପ୍ରେଡ଼୍ ହେଇକି ରହେନି ବା ଉଠେନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ରାମ୍ପିବା ପରେ ଆମେ ତାକୁ କ'ଣ କରିବା, ତାକୁ ବାହାର କରିଦେବା। ବାହାର କଲା ପରେ ଫ୍ରେଣ୍ଡସ୍, ଏବେ ଆମେ ଦେଇଦେବା ପାଣି ବା କିମ୍ବା ଏମିତି ଡାଇରେକ୍ଟ ଆପଣ ଲେମ୍ବୁ ପାଣି ବି ଦେଇପାରନ୍ତି। ପାଣିରେ ଲେମ୍ବୁ ଚିପୁଡ଼ିକି କିମ୍ବା ଭିନେଗାର ବି ସେଥିରେ ପକାଇ ପାରନ୍ତି। ଏମିତି ଯେଉଁ ହ୍ୱାଇଟ୍ ଭିନେଗାର ଥିବ ନା, ତାକୁ ବି ଆପଣ ନେଇପାରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ଠିପି ମୁଁ ଏଠି ଦେଇଦେଇଛି ଭିନେଗାର। ଭିନେଗାର ଦେଇ ଟିକେ ପାଣି ଦେଇ ଦେଇଥିଲି। ଆଉ ତାପରେ ଆମେ କ'ଣ କରିବା, ସେଇ ଛୁରୀ ସାହାଯ୍ୟରେ ତାକୁ ସେ ପାଣିକୁ ଆମେ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ଏପଟ ସେପଟ କଲେ ଧୀରେ ଧୀରେ ଆମର ପାଣିଟି ଯେତେ ଲାଗିବ ନା ଖଟା ଜିନିଷରେ, ସେତିକି ତାୱାଟା ଧୀରେ ଧୀରେ ସଫା ହେବାକୁ ଲାଗିବ। ତାପରେ ଏଠି ଫ୍ରେଣ୍ଡସ୍, ଆମେ ଦେଇଦେବା ଟିକେ ଖାଇବା ସୋଢ଼ା। ଖାଇବା ସୋଢ଼ା ଦେଇଦେଲେ ଦେଖନ୍ତୁ, ଯେତିକି ଆମର ମଇଳା ସେଥିରେ ଲାଗିକିରି ଅଛି ସବୁ ଧୀରେ ଧୀରେ ଫୁଲିଯିବ। ତା ସହିତ ଆପଣ ଯଦି ଡିଟରଜେଣ୍ଟ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ାକ ଟିକେ ଦେଇପାରନ୍ତି, କିମ୍ବା ଭିମ୍ ଲିକ୍ୱିଡ଼ ଏଠି 2-3 ବୁନ୍ଦା କି 2 ବୁନ୍ଦା ମାତ୍ର ପକାଇଦେବେ। ସେଇ ସହିତ ଏଠି ଆମର ସୋଢ଼ା ଆଉ ପାଣି, ଲେମ୍ବୁ ଏସବୁର ଯେଉଁ ଲେମ୍ବୁ କିମ୍ବା ଭିନେଗାର ଯାହା ଥିବ, ସେଥିରେ ଲାଗିଲା ପରେ ଫ୍ରେଣ୍ଡସ୍ ଦେଖିବେ, ଯେଉଁ ଯେତିକି ତାୱା ଚାରିପଟ ଯାକ ମଇଳା ସବୁ ଥିବ ନା, ତାହା ଫୁଲି ଫୁଲିକରି ଫୁଲିଯିବ ଆଉ ଆମକୁ ଛଡ଼େଇବାକୁ ସୁବିଧା ହେବ। ତ ଏମିତି ଯଦି ଫ୍ରେଣ୍ଡସ୍ ଆପଣଙ୍କର ଲେମ୍ବୁ ଯେଉଁ ଚିପୁଡ଼ିକି ଖାଇ ନେଇଥିବେ, ତା'ର ଚୋପା ଥିବ ନା, ସେଇ ଚୋପାକୁ ବି ଆପଣ ବ୍ୟବହାର କରିପାରିବେ। ସେ ଚୋପା 3-4 ଖଣ୍ଡ ଆପଣ ସେଥିରେ ପକାଇଦେବେ ସେ ଗରମ ପାଣିରେ। ସେଥିରେ ବି କିଛି ଖଟା ଅଂଶ ଅଛି, ତ ସେଥିରେ ସେମିତି ସେଗୁଡ଼ିକ ମଇଳା ଗୁଡ଼ିକ ଭଲ ଭାବରେ ସଫା ହେଇଯିବ। ଆଉ ଲୁହା ଜିନିଷ ଖାସ୍ କରିକରି ଲେମ୍ବୁ ଆଉ ଲୁଣ ସାହାଯ୍ୟରେ ସେ ଭଲ ଭାବରେ ସଫା ହେଇଯିବ। ଏବେ ଫ୍ରେଣ୍ଡସ୍, ସେଥିରେ ମୁଁ 2 ବୁନ୍ଦା ଦେଇଦେଉଛି ଭିମ୍ ଲିକ୍ୱିଡ଼। ଏଥିରେ ଆପଣ ଯେକୌଣସି ଡିଟରଜେଣ୍ଟ ବି ଦେଇପାରିବେ। ଏବେ ତାକୁ ଏମିତି ରଖିଦେବା। ଧୀରେ ଧୀରେ ଦେଖନ୍ତୁ, ଯୁଆଡ଼େ ପଡ଼ୁଛି ଭିମ୍ ଲିକ୍ୱିଡ଼ କେମିତି ସେ ରିଆକ୍ସନ୍ କରି ଫୁଲି ଫୁଲି ଯାଉଛି। ଏମିତି ଫୁଲି ଫୁଲି ଚାରିଆଡ଼େ ଆମେ ଯେତେବେଳେ ସ୍ପ୍ରେଡ଼୍ କରିଦେବା, ଦେଖନ୍ତୁ ଏମିତି ସଫା ହେବା ସହିତ ଯେତେ ମଇଳା ଅଛି ସବୁ ଯାକ ଏମିତି ଫୁଲିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛୁରୀରେ ଯଦି ଆମେ ଏମିତି କରିବା କିମ୍ବା କେଉଁ ଫୋକ୍ ସାହାଯ୍ୟରେ ଯଦି କରିବା, ହେଲେ କ'ଣ ହେବ ନା, ଆମର ସେତିକି ତାକତ ପାଇବନି ବା ଆମେ ଚାରିଆଡ଼େ ଏତେ କମ୍ ସମୟରେ କରିପାରିବାନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ତାୱାଟି ଗରମ ହେଇଗଲାଣି, ଆପଣ ଏଇ ସମୟରେ ଗ୍ୟାସ୍ଟି ବନ୍ଦ କରିଦିଅନ୍ତୁ। ପୁଣି ଯେତେବେଳେ ଦରକାର ହେବ ଗ୍ୟାସ୍କୁ ଅନ୍ କରିବେ। ଏବେ କ'ଣ କରିବା, ତାକୁ ଏମିତି ହାତରେ କଲେ ବି ଆମର ହାତରେ ବି ବାମ୍ଫ ଆସିଯିବ ବା ଏମିତି ଆମର ଆଙ୍ଗୁଠିର ଟିପ ସବୁ ଖରାପ ହେଇଯିବ ସ୍କ୍ରବରର ତାରରେ ଲାଗିକରି। ତ ଏବେ ଫ୍ରେଣ୍ଡସ୍, ଏମିତି ଅଳ୍ପ ଅଳ୍ପ ପାଣି ବି ସେଥିରେ ଦେଇଦେବା। 2 2 ବୁନ୍ଦୁ ପାଣି ଦେଇକରି ଆମେ ଏବେ ସେଇ ଡବାର ଖୋଳ, ସନସିଲ୍କ ଯେଉଁ ଲୋସନ୍ ଥିଲା ନା, ତାର ଖୋଳକୁ ଆମେ ୟୁଜ୍ କରିବା। ତାକୁ ଦେଖନ୍ତୁ, ଏଇଭଳି କଲେ ଆପଣଙ୍କର ଆଙ୍ଗୁଠିର ଟିପ ବି ଖରାପ ହେବନି ନା, ଆପଣଙ୍କର ମାନେ ସମୟ ବି ବେଶୀ ଲାଗିବନି। ବହୁତ ଜଲ୍ଦି ଆପଣ ତାୱାକୁ ସଫା କରିପାରିବେ ବା କୌଣସି ଲୁହା କଢ଼େଇ ଥିଲେ ବି ଏମିତି ଆପଣଙ୍କର ବହୁତ ଜଲ୍ଦି ସଫା ହେଇଯିବ। ଯେତେ ଦିନର ପୁରୁଣା ତେଲ ପିଆ କଢ଼େଇ ହେଉ ବା କିମ୍ବା ତାୱା ହେଉ, ଆପଣ ଏଇ ଟ୍ରିକ୍ରେ ନିଶ୍ଚିତ ସଫା କରିପାରିବେ। ଏକଦମ ଆପଣଙ୍କର କ୍ଲିନ୍ ହେଇ ଚମଚମ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏତିକି ଛାଡ଼ିଲା, ଆଉ ଯେତିକି ଅଛି ତାକୁ ପୁଣି ଆମେ କ'ଣ କରିବା, ଏଥିରେ ଲେମ୍ବୁ ନେଇକରି, ଲେମ୍ବୁ ମୁଁ ଏଠି ଗୋଟେ ନେଇକରି ତାକୁ କଟିଂ କରିଦେଲି। ଏବେ ଲେମ୍ବୁ ନେଇକରି ଲେମ୍ବୁ ଆଉ ଟିକେ ଚାରିଆଡ଼େ ଆମେ ଫାଳେ ନେଇଯିବା, ଆଉ ଚାରିଆଡ଼େ ତାୱାର ଚାରିପଟେ ଆଉ ଟିକେ ଉଷୁମ କରିଦେବା। ତାୱାଟି ଥଣ୍ଡା ହେଇଗଲାଣି ପୁରା। ଆଉ ସେଠି ଏମିତି ଟିକେ ଲିକ୍ୱିଡ଼ ଆପଣ ପକାଇଦେବେ, ଭିମ୍ ଲିକ୍ୱିଡ଼ ଗୋଟେ ବୁନ୍ଦୁ କି 2 ବୁନ୍ଦୁ ପକାଇକି ଚାରିଆଡ଼େ ଏମିତି ଆମେ ଲେମ୍ବୁଟି ତାୱାର ଘଷିଦେବା। ଘଷିଦେଲେ ଦେଖନ୍ତୁ, ସେ ପୁରା ଆପଣଙ୍କର ଯେତିକି ମଇଳା ସବୁ ଅଛି ସେଥିରେ ସବୁ ଯାକ, ଆଉ ଟିକେ କଳା କଳା ଯେଉଁ ହେଇଛି ତା ବି ଛାଡ଼ିଯିବ। ଯଦି ଆପଣଙ୍କର ତାୱା ପୁରା ଶୁଖି ଯାଉଥିବ ହେଲେ ଫ୍ରେଣ୍ଡସ୍, ଆଉ ଟିକେ ଟିକେ ଆପଣ ପାଣି ମଝିରେ ମଝିରେ ତାକୁ ଦେଇ ଦେଉଥିବେ। ଆଉ ଏମିତି ଜଷ୍ଟ ହାଲକାରେ, ଏମିତି ବହୁତ ଜୋରସୋରେ ମାଡ଼ିକି କରିବା ଦରକାର ନାହିଁ, ହାଲକା ହାଲକା ଏମିତି ସ୍କ୍ରବ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ କରିବା? ଦେଖନ୍ତୁ, ଯେଉଁ ହାତରେ ହ୍ୟାଣ୍ଡେଲ୍ ଥିବ ବା ନାଡ଼ ଫାଡ଼ ଥିବ ନା, ତାକୁ ସେଇ ଲେମ୍ବୁ ଚୋପାରେ ଏମିତି ଆମେ ଘଷିଦେବା। ଦେଖନ୍ତୁ, ବାମ୍ଫ ଯଦି ବେଶୀ ଉଠୁଛି ହେଲେ ଆପଣ ଏମିତି ଖୋଳ ସାହାଯ୍ୟରେ ତାକୁ ମଝିରେ ଚାପି କରି ଆପଣ ଏମିତି ବୁଲେଇକି ତାକୁ ହାଲକା ହାଲକାରେ ରବ୍ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଧୀରେ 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 ଆମର ତାୱାଟି କେତେ ସଫା ହେଇଗଲାଣି। ଏବେ କ'ଣ କରିବା? ଦେଖନ୍ତୁ, ଆମେ ଏମିତି ଧୀରେ ଧୀରେ ଘଷୁ ଘଷୁ ଯେତିକି ମଇଳା କଳା ଥିବ ସବୁଯାକ ଧୀରେ ଧୀରେ ଛାଡ଼ିଯିବ। ତାକୁ ଯେତିକି ମଝିରେ ମଝିରେ ଲେମ୍ବୁଟିକୁ ଆପଣ ଚିପୁଡ଼ି ନେଉଥିବେ, କାହିଁକି ସେ ଲେମ୍ବୁ ଯେଉଁ ପାଣି ଗୁଡ଼ିକ ଭିତରକୁ ଚାଲି ଯାଉଛି, କିଛିଟା ବାଷ୍ପ ହେଇକି ଉଠି ଯାଉଛି, ଯେହେତୁ ଆମର ତାୱା ଗରମ ଅଛି। ଏବେ କ'ଣ କରିବା? ଆମେ ସ୍କ୍ରବ୍ ଏଇଠି ନେଇଯିବା। ସ୍କ୍ରବରରେ ବି ଆପଣ ଏଇଠି ଆଉ ସ୍କ୍ରବ୍ କରିପାରିବେ। ଏମିତି ସ୍କ୍ରବରେ ବୁଲେଇ ବୁଲେଇ କରି ଆମେ ଯେତେବେଳେ ଖୋଳ ତଳେ ସ୍କ୍ରବରଟି ଦେବା, ଆମର ଏମିତି ଆଉ ଆଙ୍ଗୁଠି ଖରାପ ବି ହେବନି, ଆଉ ଆମର ଏମିତି ପ୍ରେସ୍ ଦେଇକରି ବି କଲାବେଳକୁ ଆମର କିଛି ଅସୁବିଧା ହେବନି, ଆଉ ବହୁତ ଜଲ୍ଦି ହେଇଯିବ ସଫା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ନେଡ଼ା ସାହାଯ୍ୟରେ ଆପଣ ଏମିତି ତାକୁ ସ୍କ୍ରବର ସାହାଯ୍ୟରେ ବୁଲେଇ କରି ତାକୁ ଦେଇଦେବେ। ଏବେ ଅଳ୍ପ ଲୁଣ ଆଉ ଟିକେ ଲେମ୍ବୁ ଫାଳେ ମୁଁ ଏଠି ପୁଣି ଦେଇଦେଲି, ଆଉ ଟିକେ ଭଲ ଭାବରେ ଆମର ସଫା କରିବା ପାଇଁ। ଏମିତି ତ ସଫା ହେଇଯାଇଛି ପୁରା, କିନ୍ତୁ ହ୍ୱାଇଟ୍ ଇଏଟା ଆସିନି ପୁରା। ତ ସେଥିପାଇଁ ମୁଁ ଫ୍ରେଣ୍ଡସ୍ ଆଉ ଗୋଟେ ଫାଳ ଦେଇଦେଲି। ଦେଇକରି ତାକୁ ଏମିତି ଲୁଣ ଆଉ ଲେମ୍ବୁ ଟିକେ ତାପରେ ପୁଣି ଉଷୁମ କରିଦେବେ। ହେଲେ ଦେଖନ୍ତୁ, ଏମିତି ଆପଣଙ୍କର ଧୀରେ ଧୀରେ ସଫା ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ପ୍ରଥମେ ଫୋକ୍ ସାହାଯ୍ୟରେ ଆପଣ ଚାହିଁଲେ କରିପାରିବେ, କିନ୍ତୁ ଏବେ ଫୋକ୍ ସାହାଯ୍ୟରେ ପୁରା ଆପଣ କରି କରି ହାଲକା ହାଲକା ଏମିତି ରବ୍ କରିବେ। ଯେତେବେଳେ ଗ୍ୟାସ୍ ବନ୍ଦ କରିବେ, ତାପରେ ଆପଣ ସେ ଯେଉଁ ଥିଲା କଭର୍ ନା ଆମର ସନସ୍କ୍ରିନ୍ ଲୋସନ୍ର, ତା ଉପରେ ଦେଇ କରିବେ। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ପ୍ରାୟ ଦେଢ଼ଟି ଲେମ୍ବୁ ଏଠି ଲାଗିଯାଇଛି। ଯଦି ଆପଣଙ୍କ ପାଖରେ ବଡ଼ ଲେମ୍ବୁ ଥିବ ନା, ଗୋଟେ ଲେମ୍ବୁରେ ଆପଣଙ୍କର ପୁରା ହେଇଯିବ। ଆଉ ଯଦି ଲେମ୍ବୁ ୟୁଜ୍ କରିବାକୁ ଚାହୁଁନାହାନ୍ତି ବା ଭିନେଗାର ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ତେନ୍ତୁଳି କିମ୍ବା ଆମ୍ବୁଲ ସାହାଯ୍ୟରେ ବି କରିପାରିବେ। ତ ଯାହା ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେ ତାକୁ ନେଇକି କରିବେ। ଆଉ ଯଦି କିଛି ନଥିବ ଫ୍ରେଣ୍ଡସ୍, ହେଲେ କ'ଣ କରିବେ? ସର୍ଫ ପକାଇଦେବେ। ସର୍ଫ ପକାଇ ଦେଇ ଆପଣ ଏମିତି ତାୱାକୁ ଭଲ ଭାବରେ ଗରମ କରିଦେବେ। ଛୁରୀରେ ରାମ୍ପୁଡ଼ି ଦେଇ ବାଲୁ ଦେଇକରି ଏହିପରି ନଡ଼ିଆ କତା ଦେଇଦେବେ। ତା ଉପରେ ଏମିତି କଭର ଗୋଟେ, ଯେଉଁଥିରେ କଭର ବାହାର କରି କରି ଏମିତି ଚାପି କରି କରିବେ, ହେଲେ ଆପଣଙ୍କ ହାତ ଖରାପ ହେବନି, ତା ସହିତ ଆପଣଙ୍କର ତାୱା ପୁରା ଭଲ ଭାବରେ କ୍ଲିନ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଆଉ କଳା ଅଂଶ ଅଛି ତାକୁ ବି ଯଦି ଛଡ଼େଇବାକୁ ଚାହିଁବା ହେଲେ ଫ୍ରେଣ୍ଡସ୍, ଆମର ଆହୁରି ଫାଳେ ଲେମ୍ବୁ ଦରକାର ହେବ। ଆଉ ତାପରେ ତାକୁ ଏମିତି ଧୀରେ ଧୀରେ ବୁଲେଇ କରି ଆପଣ ଚାହିଁଲେ ବାଲୁ ପେପର ସାହାଯ୍ୟରେ ତାକୁ ବୁଲେଇ ପାରିବେ, ଆଉ ବୁଲେଇ କରି ତାକୁ ସଫା କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍କ୍ରବର ହେଉ କି ବାଲି ପେପର ହେଉ, ତା ସାହାଯ୍ୟରେ ଏମିତି ବୁଲେଇ ପାରିବେ। ଯେମିତି ଆପଣଙ୍କର ନହେଲେ ନାହିଁ ଇଟାରେ ଆପଣ ବି ଘଷି ପାରିବେ, କିନ୍ତୁ ବେଶୀ ଇଟା ଆଉ ପଥରରେ ଘଷିଲେ କ'ଣ ବେଶୀ ତାୱାଟା କ୍ଷୟ ହେଇଯିବ। ତ ସେଇ ଅନୁସାରେ ଫ୍ରେଣ୍ଡସ୍ ଦେଖିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏତେ ସଫା ହେଇଗଲା, ପୁରା କଳା କିଟକିଟି ଥିଲା, ଆପଣମାନେ ତ ଦେଖିଲେ। ଆଉ ଏବେ ତାକୁ ଆପଣ କ'ଣ କରିବେ? ଭଲ ଭାବରେ ଧୋଇ କରି ସୂତି କପଡ଼ାରେ ଏମିତି ପୋଛିଦେବେ। ଆଉ ତାକୁ ଅଳ୍ପ ଯଦି ବେଶୀ ଦିନ ରଖିବାର ଥିବ, ତାକୁ ଟିକେ ନାକୁ ତେଲ ଦେଇ ପୋଛିକିରି ରଖିଦେବେ। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଜରୁର କମେଣ୍ଟ।